କମ୍ପିଟେଟିଭ୍ ଏକ୍ଜାମ ସେଣ୍ଟ୍ରାଲ ଲେଭେଲରେ ହେଉଛି, ଷ୍ଟେଟ୍ ଲେଭେଲରେ ହେଉଛି। ତ ଓଡ଼ିଶାର ପିଲାମାନେ ସେଣ୍ଟ୍ରାଲ ଲେଭେଲରେ ହଉ ବା ଷ୍ଟେଟ୍ ଲେଭେଲ, ଷ୍ଟେଟ୍ ଲେଭେଲ ତ ସମସ୍ତେ ମିଶି ମାସି ଏକ୍ଜାମ ଦେଉଛୁ, ସେଥିରେ ଯାହା ବି ହେଲେ, ଯେତିକି ହେଲେ ବି ସେ ଓଡ଼ିଶା ଭିତର ପିଲା। କିନ୍ତୁ ସେଣ୍ଟ୍ରାଲ ଲେଭେଲରେ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନର କମ୍ପିଟିସନଟା ଏତେ ଲୋ ଯାଉଛି କାହିଁକି? ତାର କାରଣ କହିଦେଉଛି, ସମାଧାନ କହିଦେଉଛି। ଯଦି ଆପଣମାନେ କମ୍ପିଟେଟିଭ୍ ଏକ୍ଜାମରେ ଭଲ କରିବା ପାଇଁ ଫ୍ୟୁଚରରେ ଚାହାନ୍ତି ନା, ତେବେ ଆପଣମାନଙ୍କୁ ଗାଇଡ୍ ଗୋଟେ ମିଳିଯିବ। ପ୍ରଥମ କଥା, ଆପଣ ଉଦାହରଣ ଫାଷ୍ଟ ଦୁଇଟା ନିଅନ୍ତୁ। ଦୁଇଟା ଉଦାହରଣ ହେଲା ଏଇଆ ଯେ ଆମର ଓଡ଼ିଶାରେ ପୁରୀର ଓମକାର ଏଥର ଅଲ୍ ଇଣ୍ଡିଆ ଲେଭେଲରେ ଏନଡିଏରେ ଟପର ହେଇଛନ୍ତି। ତ କେବଳ ଏଇ ଓଡ଼ିଶାରେ ଗୋଟିଏ ପିଲା ହେଲା ସେଇଆ ନୁହଁ। ୟା ପୂର୍ବରୁ ଦେଖନ୍ତୁ, 2020ରେ ଭଦ୍ରକର ରୋଣିତ ରଞ୍ଜନ, ସିଏ ମଧ୍ୟ ଏନଡିଏରେ ଅଲ୍ ଇଣ୍ଡିଆରେ ଟପର ହେଇଥିଲା। ତ ଆପଣ କହିବେ, ସାର୍, ଇଏ ଦୁଇ ଜଣ କେମିତି ଟପର ହେଲେ? ତ ଫାଷ୍ଟ ହେଲା ଗୋଟେ ଜିନିଷ ସେଇଠି ହିଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ କମ୍ପିଟିସନ ମାନେ କମ୍ପିଟେଟିଭ ଏକ୍ଜାମିନେସନରେ, ଓକେ, ତ ଆପଣମାନେ କେମିତି ଟପର ହେଇପାରିବେ, ଆପଣମାନେ ଭଲ କେମିତି କରିପାରିବେ, ଆପଣ ଟପର ନହେଲେ ବି ଆପଣ କେବଳ ଗୋଟେ ମାର୍କ ରଖିକି ହିଁ ତାକୁ କ୍ୱାଲିଫାଏ କରିପାରିବେ, ଯେତିକି ନେଉଛି ସେତିକି କେମିତି କରିପାରିବେ, ତାହା ରିଲେଟେଡ୍ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଆପଣମାନେ ନିଶ୍ଚିତ ବୁଝିପାରିବେ। ଏବଂ ଆପଣମାନଙ୍କର କାହିଁକି କମ୍ପିଟିସନରେ ହିଁ ଆପଣଙ୍କର ମାର୍କ କମ୍ ଆସୁଛି, ତାହା ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ପ୍ରଥମ କଥା, ଆପଣ ଦେଖନ୍ତୁ, ଆମେ ଉଦାହରଣ ଦେଇକି ଆପଣଙ୍କୁ ବୁଝେଇ ଦେଉଛି, ଯାହାଦ୍ୱାରା ଆପଣମାନେ ପୁରା ଡିଟେଲ୍ସରେ ବୁଝିଯିବେ। ଫାଷ୍ଟ ଦେଖନ୍ତୁ ଆମର ଓମକାର କଥା। ଓମକାରଙ୍କର ବାପା ଯିଏକି ଆର୍ମିରେ କର୍ଣ୍ଣଲ ଥିଲେ, ଅଫିସର ଥିଲେ, ତ ସେ ଓଡ଼ିଶାରେ ପଢ଼ିବା ସହିତ ବାହାର ଷ୍ଟେଟ୍ରେ ପଢ଼ିଛି ଏବଂ ସେଇ ଡିପାର୍ଟମେଣ୍ଟ ବିଷୟରେ ତାର ପୁରା ଫୁଲି ନଲେଜ ଅଛି ଏବଂ ସେଥିରେ କେଉଁ ଏକ୍ଜାମଟା କେତେବେଳେ ଆସୁଛି ବା କେଉଁ ଏକ୍ଜାମଟା ସବୁଠାରୁ ହାଏଷ୍ଟ ଏକ୍ଜାମ ରହୁଛି, କମ୍ ବୟସରେ ଦେଇକି ଯାଇ ହେବ, ସେ ତା ପୂର୍ବରୁ ପ୍ଲାନିଂ କରିଛି। ନିଶ୍ଚିତ ପ୍ଲାନିଂ ତା ବାପାଙ୍କୁ କହିଥିବେ, କାହିଁକିନା ସେ ଯେତେବେଳେ ଏକ୍ଜାମ ଦେଇଥିବେ, ତାଙ୍କ ବାପା କଣ ଜାଣିନଥିବେ ନା ସିଏ କ'ଣ ନିଜେ ଜାଣିନଥିବେ ସେ ବିଷୟରେ? ଆର୍ଲି ପ୍ରିପାରେସନ୍, ଯୋଉଥି କାରଣ ସେ ଓଡ଼ିଶାରେ ବର୍ତ୍ତମାନ ପିଲା ଇଣ୍ଡିଆରେ ମଧ୍ୟ ଟପର ହେଇପାରିଲେ। ତ ଏକ୍ଜାକ୍ଟଲି ଆପଣ ରୋଣିତ ରଞ୍ଜନକୁ ଦେଖନ୍ତୁ। ରୋଣିତ ରଞ୍ଜନଙ୍କର ବାପା ମଧ୍ୟ ନେଭିର ଅଫିସର ଥିଲେ ଏବଂ ସେ ମଧ୍ୟ ତାଙ୍କର ଏକ୍ଜାମ, ତାଙ୍କର ପଢ଼ାପଢ଼ି ଇଏ ମଧ୍ୟ ଡେରାଡୁନରେ କରିଛନ୍ତି, ସିଏ ମଧ୍ୟ ତାଙ୍କ ପଢ଼ାପଢ଼ି ମଧ୍ୟ ଆଉଟ୍ ଅଫ୍ ଷ୍ଟେଟ୍ରେ କରିଛନ୍ତି ଏବଂ ସିଏ ମଧ୍ୟ ଭଦ୍ରକ ପିଲା, ଓକେ, ସେ ମଧ୍ୟ ସେଥିରେ ଏନଡିଏରେ ଟପର ହେଇପାରିଲେ। ତ ତାଙ୍କ ପାଖରେ ଆର୍ଲି ନଲେଜ ପହଞ୍ଚିଲା। ଆର୍ଲି ନଲେଜଟା କ'ଣ? ଦେଖନ୍ତୁ, ଆମେ ଯେତେବେଳେ ପଢ଼ାପଢ଼ି କରିକି ଯାଉଛେ, ମେଟ୍ରିକ, +2 ସବୁ ପଢ଼ାପଢ଼ି କରିକି ଯାଉଛେ ନା, ତ ସେଇ ସମୟଟା ଆମର ପ୍ରକୃତର ସମୟ, ପରଫେକ୍ଟ ସମୟ, ଯେଉଁଥିରେ ଆମର ବୟସ ହେଇନଥିବ, କିନ୍ତୁ ଆମେ ଗୋଟେ ଟାର୍ଗେଟକୁ ପ୍ରିପାରେସନ୍ ଆରମ୍ଭ କରିଦେଇଥିବା। ତ ଏଇ ଜିନିଷଟା କମି କାରଣରୁ ଆମର ଓଡ଼ିଶାର ପିଲାମାନେ ବହୁତ କମ୍ପିଟେଟିଭ କ୍ଷେତ୍ରରେ ଲୋ ଯାଉଛି। ଆପଣ କହିବେ, ସାର୍, ଲୋ ଯାଉଛି, ଏ ଦୁଇ ଜଣ କେମିତି ହାଏଷ୍ଟ କଲେ? ଆରେ, ଇଏ ଦୁଇ ଜଣ ହାଏଷ୍ଟ କଲେ, ଆପଣମାନେ ବି ସମସ୍ତେ ହାଏଷ୍ଟ କରିପାରିବେ। କାରଣ ଭିଡ଼ିଓ ନିଶ୍ଚିତ ସେୟାର କରିବେ। କାରଣ ହେଲା ଏଇଆ, ଆପଣଙ୍କ ପାଖରେ କମ୍ପିଟେଟିଭ ଏକ୍ଜାମର ନଲେଜଟା ଏବଂ ଆର୍ଲି ଗାଇଡଟା, ଏଇ ଦୁଇଟା ପହଞ୍ଚିବା ନିହାତି ଦରକାର। ଉଦାହରଣ ସ୍ୱରୂପ ଆପଣ ଦେଖନ୍ତୁ, 2023ରେ ଫେବୃଆରୀ ମାସରେ ବାହାରିବ ଏସ୍ଏସ୍ସି ଜିଡି। ଆପଣମାନେ ଓଡ଼ିଶାର ପ୍ରୋବ୍ଲେମଟା କ'ଣ? ଓଡ଼ିଶାର ପ୍ରୋବ୍ଲେମଟା ହେଲା ଏଇଆ, ଯେଉଁ ଯେତିକି ସାରା ପିଲା ସମସ୍ତେ ଫର୍ମଟା ବାହାରି ସାରିଲା, ପକେଇଲେ, ପକେଇ ସାରିଲା ପରେ ପ୍ରିପାରେସନ ଆରମ୍ଭ କଲେ। କିନ୍ତୁ ବାହାର ଷ୍ଟେଟ୍ରେ ପିଲାଙ୍କର ଏବେଠାରୁ ପ୍ରିପାରେସନ ଆରମ୍ଭ ହେଇସାରିଲାଣି ଏବଂ ସେମାନେ ଜାଣିଛନ୍ତି ଗୋଟେ ବର୍ଷ ମୋ ପାଖରେ ଟାଇମ୍ ଅଛି। ସେ ଗୋଟେ ବର୍ଷ ପରେ ପୁଣି ଫର୍ମ ପକେଇ ସାରିଲା ପରେ 2-3 ମାସ ଘୁଞ୍ଚି ଯାଇପାରେ, ଓକେ। ତ ସେଇ ଗୋଟେ ବର୍ଷରେ ମୁଁ ତାକୁ ପୁରା କମ୍ପ୍ଲିଟ୍ କରିକି ତାର ତିନି ଚାରି ଥର ମକ୍ ଟେଷ୍ଟ ଦେଇକି, ତାକୁ ପୁରା ତାର ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର ଠାରୁ ଏକ୍ଜାମ ଦୁଇ ତିନି ଥର ଦେଇକି, ତାକୁ ନିଜେ ପ୍ରିପାରେସନ ଆରମ୍ଭ କରିକି ବା ତାଙ୍କର ଯୋଉଠି ବି କୋଚିଂ ନିଅନ୍ତୁ, ଯାହା ବି ନିଅନ୍ତୁ, ତାଙ୍କୁ କ୍ଲିୟର କରିକି ସେ ଯାଇକି ଯେତେବେଳେ ଏକ୍ଜାମରେ ବସୁଛନ୍ତି, ପୁରା ଫାୟାର ହେଇଯାଉଛନ୍ତି ଏବଂ ସେତେବେଳେ ତାଙ୍କର ହାଇଲି କଟଅଫ୍ ଯାଉଛି। ଦେଖନ୍ତୁ, ଆମର ଓଡ଼ିଶାରେ ଯେତିକି କଟଅଫ୍ ଯାଉଛି, ଯେତିକି ପୋଷ୍ଟ ପାଇଁ ଯେତିକି କଟଅଫ୍ ଯାଉଛି, ବାହାର ଷ୍ଟେଟ୍ରେ ବହୁତ ହାଇ କଟଅଫ୍ ଯାଉଛି। ଦିଲ୍ଲୀ ଫିଲି ଦେଖିବେ ବା ବାହାର ଷ୍ଟେଟ୍ ଦେଖିବେ, ସବୁ କଟଅଫ୍ ତାଙ୍କର ହାଇ ଲେବୁଲରେ କଟଅଫ୍। ଦିଲ୍ଲୀ ପୋଲିସ ଆସୁଛି, ଏସ୍ଏସ୍ସି ଜିଡି ଆସୁଛି, ଅଲଗା ଆସୁଛି। ତ ସେ ଯେଉଁ ଡେଟ୍ରେ ଆସିବ, ତା ପାଇଁ ଆପଣଙ୍କର ପ୍ରିପାରେସନ୍ ଯଦି ଏବେଠାରୁ ହେବ, ଯେଉଁ ପିଲାମାନେ ବର୍ତ୍ତମାନ ମେଟ୍ରିକ, +2 ପଢୁଛନ୍ତି, ସେମାନେ ଯଦି ଜାଣିବା ପାଇଁ ଚାହିଁବେ ଯେ ନାଇଁ, ମୋର ଏକ୍ଜାମଟା ମୋର 18 ବର୍ଷ ହେଲା ବେଳକୁ କେଉଁ ଏକ୍ଜାମଟା ସେତେବେଳେ ଦେବା ପାଇଁ ମୁଁ ଏବେଠାରୁ ରେଡ଼ି ହେବି ବା ମୁଁ 17 ବର୍ଷ, 17.5 ବର୍ଷରେ କେଉଁ ଏନଡିଏ ଦେବା ପାଇଁ ମୁଁ ଏବେଠାରୁ ରେଡ଼ି ହେବି, ସେମାନେ ହିଁ ଭଲ କରିପାରିବେ କମ୍ପିଟେଟିଭ୍ ଏକ୍ଜାମିନେସନରେ। କାହିଁକି ନା ସେ ପାଠ ସହିତ ସେଇ ସମୟରେ ଟଚ୍ ରହିଲେ ଏବଂ ତାଙ୍କୁ ପଢ଼ାଇବା ପାଇଁ କେହି ଜଣେ ମାଷ୍ଟର ପଢ଼ଉଛି। ଏବେ ଏକ୍ଜାକ୍ଟଲି ଆମର ଓମକାରଙ୍କୁ ଦେଖନ୍ତୁ, ରୋଣିତ ରଞ୍ଜନକୁ ଦେଖନ୍ତୁ, ସେମାନେ କ'ଣ ନଲେଜ ପାଇନଥିବେ? ପାଇଥିବେ। କାହିଁକି ନା ତାଙ୍କ ବାପା ମା ବାପା ହିଁ ଅଫିସର ଥିଲେ। ମୁଁ ଏକ୍ଜାକ୍ଟଲି ଏହା ପୂର୍ବରୁ ସବୁ କଥା ଆପଣଙ୍କୁ ସେଇ କଥା କହୁଥିଲି ଯେ ଆମର ଯେତେ ସାରା ଅଫିସର ରହୁଛନ୍ତି, ଯେତେ ସାରା ବାପାଙ୍କର ଯେତେ ସବୁ ଚାକିରିଆ ରହୁଛନ୍ତି, ତ ସେଇ ତାଙ୍କରି ଚାକିରିଆ ପିଲାମାନଙ୍କର ବି ବହୁତ ସାରା ଚାକିରି ହିଁ ଆସୁଛନ୍ତି। କାହିଁକି ନା ତାଙ୍କ ନଲେଜ ଅଛି। ମୁଁ +2 ମେଟ୍ରିକ ପଢ଼ିଲା ବେଳେ ମାଷ୍ଟର କେମିତି ହୁଅନ୍ତି ଜାଣିନଥିଲି ବା ମୁଁ ପୋଲିସ କେମିତି ହେବ ଜାଣିନଥିଲି। ହଁ, ଗୋଟେ ପଢ଼ିବା, ପଢ଼ା ସରୁ ଦେଖିବା। ତ ପଢ଼ିବା ଯେତେବେଳେ ପଢ଼ୁଛେ, ଆମେ କ'ଣ ପାଇଁ ପଢ଼ୁଥିଲେ ନା ସେତେବେଳେ ଆମେ ପଢ଼ୁଥିଲେ ଯେ ହଁ, ଆମେ କେମିତି ମାର୍କଟା ଭଲ ରଖିକି +2ଟେ ପାସ୍ କରିଯିବା, +3ଟେ ପାସ୍ କରିଯିବା। କିନ୍ତୁ ଆମର ସେଇ ମାର୍କଟା, ମୁଁ ବହୁତ ଥର ଆପଣଙ୍କୁ କହିଛି, ଆଉ କହିବା ପାଇଁ ଚାହୁଁନି, ସେଇ ମାର୍କଟା ସେଇଠି ଆମେ ଭଲ କଲେ ଯେ ଆମର ରିଟିନ୍ କ୍ଷେତ୍ରରେ, ଆମର କମ୍ପିଟେଟିଭ୍ ଏକ୍ଜାମରେ ଭଲ ହେଇକି ଆମେ ସେଇ 18, 19, 20 ବର୍ଷ ଭିତରେ ଚାକିରିଟେ ପାଇକି ବାହାରି ଯିବା। ଯେତେବେଳେ ଆପଣ ଜାଣିବେ, ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ୟାର। ଯଦି ପଢ଼ିବାକୁ ଇଚ୍ଛା ହେଉନଥିବ, ୟାର, 2 ବର୍ଷ ପରେ ସେଇ ଏକ୍ଜାମ ଅଛି, ମୁଁ ଏଇ ଭଲସେ ପଢ଼ିଦିଏ, ଏହା ହିଁ ହବ। ତେବେ ନଲେଜଟା ସେ ପିଲାମାନଙ୍କ ପାଖରେ ରହୁଛି, ଯେଉଁ ନଲେଜଟା ତାଙ୍କ ବାପା ମାଙ୍କ ଠାରୁ ଆସିଲା ଯେ ହଁ, ନେଭି ଏୟାରଫୋର୍ସରେ ଯେଉଁ ପିଲା ବି ଅଛନ୍ତି ବା ତାଙ୍କ ବାପା ଯେଉଁ ଆର୍ମିରେ ଅଛନ୍ତି, ସେମାନେ ଜାଣିଲେ ଏନଡିଏ ଏକ୍ଜାମଟା ବହୁତ ସାରା ଆମର ଏଇଟା ବି ଭୁଲ କହିବା ପାଇଁ ଚାହୁଁନି, ବହୁତ ସାରା।
ସେ ପିଲା ବି ଅଛନ୍ତି ଯେଉଁମାନେ ଚାକିରିରେ ଅଛନ୍ତି, ତ ସେମାନଙ୍କ ବାପା ବି କିଛି ଜାଣିନାହାନ୍ତି, NDA, CDS, PDS ଏସବୁ କିଛି ଜାଣିନାହାନ୍ତି। ଏବଂ ଯେଉଁମାନଙ୍କର ଜାଣିଛନ୍ତି, ସେମାନେ ଦେଖନ୍ତୁ, ତାଙ୍କରି ପିଲାମାନେ ହିଁ NDA ବଜାଉଛନ୍ତି ଏବଂ ଟପ୍ କରୁଛନ୍ତି। ତ ସେମାନେ ମଧ୍ୟ ନଲେଜ ନେଉଛନ୍ତି ତାଙ୍କ ବାପା ମା ପାଖରୁ। ସେମାନେ କ'ଣ ଗାଇଡ଼ ନେଇନଥିବେ? ଗାଇଡ଼ ନେଇଥିବେ। ତ ଲକ୍ଷ ଲକ୍ଷ ପିଲା ଅଛନ୍ତି ଯେଉଁମାନେ ଗାଇଡ଼ ପାଇପାରୁନାହାନ୍ତି। NDA related ପ୍ରତ୍ୟେକ ବର୍ଷ ଦୁଇଥର ବାହାରୁଛି। ଯେଉଁମାନେ ଫର୍ମ ପକେଇ ନଥାଏ, ଯଦି ପକେଇବା ପାଇଁ ଚାହୁଁଛ, ପକେଇ ଦିଅ। କେବଳ +2 ପାସ୍ ମାଗୁଛି। ଏକ୍ଜାମ୍ ଦିଅ ୟାର। କେତେ କଟଅଫ୍ ଯାଇଛି, ଓମକାର କେତେ ଯାଇଥିଲା, ରୋହିତରେ କେତେ ଯାଇଥିଲା, କେତେ ମାର୍କ ରଖିଲେ? ଟୋଟାଲ କଟଅଫ୍ 300, 350 ଆଡ଼େ କଟଅଫ୍ ଯାଇଥିଲା। ଏମାନେ ରଖିଛନ୍ତି 1100, 1800 ମାର୍କରୁ 1100 ରଖିଛନ୍ତି। ଓକେ, ତାର କଟଅଫ୍ ଦୁଇଟା ମୁଁ PDF file Telegram ଛାଡ଼ିଦେବି, ଆପଣମାନେ ଦେଖିଦେବେ, ନଚେତ ଭିଡ଼ିଓ ଗୋଟେ ପୋଷ୍ଟ କରିଦେବି। ତ ସେମାନେ ଯଦି କରିପାରୁଛନ୍ତି, ଆମ ଓଡ଼ିଶା ପିଲା ବହୁତ ଟ୍ୟାଲେଣ୍ଟେଡ୍। କଟଅଫ୍ ରିଲେଟେଡ୍ରେ ଆପଣ ବହୁତ ସାରା ପିଲା, ରୋହିତ ରଞ୍ଜନ ଇଣ୍ଟରଭ୍ୟୁ ଗୋଟେ କହିଥିଲେ ମଧ୍ୟ, ଆମ ଓଡ଼ିଶାରେ ବହୁତ ସାରା ପିଲା ଆସିଥିଲେ, ସେମାନେ ହେଭିଲି ଟ୍ୟାଲେଣ୍ଟେଡ୍। ଏମାନେ ଆର୍ଲି ପ୍ରିପାରେସନ୍ କରିଛନ୍ତି, ଯେହେତୁ କାରଣରୁ ଆର୍ଲି ପ୍ରିପାରେସନ୍ ପାଇଁ NDA ବି ବଜେଇ ଦେଇଛନ୍ତି ମୁଁ। ଓକେ, ତେବେ ଯଦି ଆପଣ ମାନେ ଗୋଟେ ଗାର୍ଡ଼ିଆନ୍ ହେଇଥାନ୍ତୁ ବା ଆପଣ ଗୋଟେ ଷ୍ଟୁଡେଣ୍ଟ ହେଇଥାନ୍ତୁ, ଯଦି ଆପଣ NDA ବଜାଇବା ପାଇଁ ଚାହୁଁଛନ୍ତି, ଆର୍ଲି ପ୍ରିପାରେସନଟା ଆପଣଙ୍କୁ ଦରକାର। ମେଟ୍ରିକ ତେବେ ଯେଉଁମାନଙ୍କର ବୟସ ତ ଯାଇସାରିଲାଣି, ଯେଉଁମାନେ ଆସିକି ମିଡିଲ୍ ଷ୍ଟେଜ୍ରେ ପହଞ୍ଚି ସାରିଲାଣି, ଭିଡ଼ିଓଟାକୁ ନିଶ୍ଚିତ ସେୟାର କରିବ। ଯେଉଁ ଏକ୍ଜାମ୍ ସବୁ ଆସୁଛି, ତା ରିଲେଟେଡ଼୍ରେ ମୁଁ ଆପଣଙ୍କୁ ଗାଇଡ଼ କରୁଛି। ଆରେ, ଯଦି ଆପଣ ଏକ୍ଜାମ୍ ରିଲେଟେଡ଼୍ରେ ଆଗରୁ ପ୍ରିପାରେସନ୍ ନ ହେବେ, ବାହା ବେଳେ ବାଇଗଣ ବି କିଛି ବି କରିପାରିବେନି। କମ୍ପିଟିସନ୍ ଯୁଗରେ ସବୁଗୁଡ଼ାକ ରିଟିନ୍ ହେଇଗଲା। ସବୁ ରିଟିନ୍ ପାଇଁ ଆପଣ ଆଗେ ଆଗୁଆ ପ୍ରିପାରେସନ୍ ହେବା ଉଚିତ। ଏବଂ ଯଦି ବି ଆପଣଙ୍କର କୌଣସି ଚାକିରି ପାଇଁ ଆଶା ରଖିଛନ୍ତି, ଯେଉଁ ଚାକିରି ଆସୁଛି, ଯେଉଁ ଚାକିରିର ଡେଟ୍ ପବ୍ଲିଶ ହେଲା, ସେଇ ଚାକିରି ଟାର୍ଗେଟ୍ କରିପାରିବେ। ନଚେତ୍ ଯେଉଁ ଚାକିରି ଧର ମନେ କରନ୍ତୁ NDAରେ +2 ଲେବୁଲରେ ପ୍ରତ୍ୟେକ ବର୍ଷ ବାହାରୁଛି ଦୁଇଥର, ଆପଣ ସେଇ ଯେଉଁ ବୟସ ଭିତରେ ଆପଣ ତାକୁ ତ କମ୍ପ୍ଲିଟଲି ଦେଇପାରିବେ ନା। ଦୁଇଥର, ତିନିଥର, ଚାରିଥର ଆପଣ ଦେଇପାରିବେ ନା, ତାକୁ ଦିଅନ୍ତୁ। ଏବଂ ଦେଖନ୍ତୁ, NDAରେ ଯେଉଁମାନେ ଟପର ହେଉଛନ୍ତି, ସେମାନେ ଜାଣିଛନ୍ତି ଯେ କମ୍ପଲସରି ଏତିକି ବର୍ଷରୁ ଏତିକି ବର୍ଷ ମୁଁ ଏଇ ଛଅ ଥର କି ପାଞ୍ଚ ଥର ଦେଇପାରିବି ଏବଂ ତା 5 ବର୍ଷ ପୂର୍ବରୁ ଏପଟେ ସେମାନେ 4 ବର୍ଷ ଦେବେ। ତ ଏଇ ଯେଉଁ ମାନେ ସେମାନେ ଯେଉଁ ପ୍ରିପାରେସନଟା 4-5 ବର୍ଷ ରଖିଲେ, ତ ସେତେବେଳେ ଯେତେବେଳେ ଆସି ଏକ୍ଜାମରେ ବସିଲା ବେଳକୁ ସେ ପୁରା ଫାୟାର ହେଇକି ରହିଛନ୍ତି। ତ ଟପର କ'ଣ ତା ଉପରକୁ ସେମାନେ ରଖିଦେବେ। ତ ଆମ ଓଡ଼ିଶାର ପିଲାମାନେ ବହୁତ ଟ୍ୟାଲେଣ୍ଟେଡ୍ ଅଛନ୍ତି, କିନ୍ତୁ ସଠିକ୍ ନଲେଜ ରିକ୍ରୁଟମେଣ୍ଟ ରିଲେଟେଡ୍ ଆପଣଙ୍କ ପାଖରେ ପହଞ୍ଚୁନାହିଁ ଏବଂ ଯେଉଁଟାକି ଅପକମିଂ ଡିଟେଲ୍ସ ସବୁ ବି ପହଞ୍ଚୁନାହିଁ। ଯେତିକି ସାରା ଜେନେରାଲ ଅଛନ୍ତି ବା ଯିଏ ବି ଯେମିତି ଅଛନ୍ତି, ତ ସେମାନେ ଯାହା ବାହାରିଲା ପୋଷ୍ଟ କରୁଛନ୍ତି। ଆପଣମାନେ ଯେମିତି ଯେତେବେଳେ ପୋଷ୍ଟ ବାହାରୁଛି, ଯାହା ବାହାରି ସାରିଲା, ସେତେବେଳେ ଆପଣ ପ୍ରିପାରେସନ୍ ଆରମ୍ଭ କରୁଛନ୍ତି। ଆଉ ବହୁତ ମୂଲ୍ୟବାନ ସମୟ +2, +3, ତାକୁ ଆପଣମାନେ ବର୍ବାଦ କରୁଛନ୍ତି, ଯେଉଁଥି କାରଣରୁ ଆପଣମାନେ ପଛେଇକି ରହିଯାଉଛନ୍ତି ଲାଇଫ୍ କ୍ଷେତ୍ରରେ ମଧ୍ୟ। ଏବଂ ଆପଣ ଯଦି କମ୍ପିଟିସନ୍ ଏକ୍ଜାମରେ ଆପଣ ଭାଗ ନେଇକି ଯଦି କମ୍ପିଟିସନ୍ ଏକ୍ଜାମରେ ଆପଣମାନେ ଭଲ ନ କରିପାରୁଛନ୍ତି, ତେବେ ଆପଣ ଗୋଟେ ଗୋଟେ ପିଅନ୍ ଚାକିରି ପାଇଁ ମଧ୍ୟ 10,000, 15,000, 50,000 ପୁଲା ପାଞ୍ଚଟା ପୋଷ୍ଟ ପାଇଁ ବି ପକାଉଛ। ତେବେ ଆପଣମାନଙ୍କର ଇଏ ଭୁଲଟା ଆପଣମାନଙ୍କର ନୁହଁ, ଏ ଭୁଲଟା ଆପଣମାନଙ୍କୁ ସେଇ ଲେବୁଲରେ ଯେତେବେଳେ ମେଟ୍ରିକ, +2, +3 ପଢ଼ୁଛନ୍ତି, ଛୋଟ ଛୋଟ ପିଲା ହେଇଛନ୍ତି ଆପଣମାନେ, ତ ସେଇ ସମୟରେ ଆପଣଙ୍କ ପାଖରେ ନଲେଜଟା ଠିକ୍ ଭାବରେ ବାପା ମା ମାଧ୍ୟମରେ ହଉ ବା ଅଲଗା ସାଙ୍ଗସାଥି ମାଧ୍ୟମରେ ହଉ ବା ମାଷ୍ଟର ମାଧ୍ୟମରେ ହଉ, ସେଇଟା ଆସିକି ପହଞ୍ଚି ପାରୁନି। ଯେଉଁଥିପାଇଁ ସ୍ପେସିଆଲି ରିକ୍ରୁଟମେଣ୍ଟ ରିଲେଟେଡ୍ ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ହିଁ ପୋଷ୍ଟ କରି ଚାଲିଛି। ଯେତେବେଳେ ଗୋଟେ ସମୟ ଆସିବ, ମୁଁ ସେତେବେଳେ ହିଁ ଆପଣଙ୍କୁ ରିଟିନ୍ ରିଲେଟେଡ୍ ଗାଇଡ଼ କରିବି। କିନ୍ତୁ ରିକ୍ରୁଟମେଣ୍ଟ ରିଲେଟେଡ୍ ଯେପର୍ଯ୍ୟନ୍ତ ମୋତେ ଲାଗିବନି, ସାଟିସ୍ଫାଏ ଲାଗିବନି ଯେ କମ୍ପ୍ଲିଟଲି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇପାରିନାହିଁ, ସେ ପର୍ଯ୍ୟନ୍ତ ଭିଡ଼ିଓ ଚାଲିଥିବ। ତ ଏଇଥି କାରଣରୁ ହିଁ ଓଡ଼ିଶାର ପିଲାମାନେ କମ୍ପିଟେଟିଭ୍ କ୍ଷେତ୍ରରେ କମ୍ ରହୁଛନ୍ତି। ତେବେ ଯେଉଁମାନେ SSC GD target କରୁଛ, ଏବେଠାରୁ ପ୍ରିପାରେସନ୍ ଆରମ୍ଭ କର। ଦିଶା ପବ୍ଲିକେସନ୍ ବହି ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଭଲ ଆସୁଛି। SSCରେ CHSL, MTS ପାଇଁ କିରଣ ପବ୍ଲିକେସନ୍ ବହି ବି ଭଲ ଆସୁଛି। ତ ତା ପାଇଁ ଆପଣ ନଲେଜ ନେଇକି ଆପଣ ଆରମ୍ଭ କରନ୍ତୁ। +2 ପିଲା, ମେଟ୍ରିକ ପିଲା ଆରମ୍ଭ କରନ୍ତୁ। ଆପଣଙ୍କ ପାଠ ସହିତ ଘଣ୍ଟେ ୟା ପାଇଁ ଟାଇମ୍ ଦିଅନ୍ତୁ। ଆପଣ ଯଦି ପଢ଼ି ସାରିଲା ପରେ ଗୋଟେ ଚାକିରିଟେ କୋଉଠି କରିକି ଆପଣ ନିଜକୁ ସେଟଲ୍ କରିବା ପାଇଁ ଚାହାନ୍ତି, ତେବେ ଏଇଟା ବି ହିଁ ଆପଣମାନଙ୍କ ପାଇଁ ବହୁତ ବେଷ୍ଟ ରହିବ। ଆପଣମାନେ ଦେବା ଆରମ୍ଭ କରନ୍ତୁ, ଯେଉଁଥି କାରଣରୁ କମ୍ପିଟିସନ୍ ଏକ୍ଜାମ୍ ଯେତେବେଳେ ଆପଣ କମ୍ପିଟିସନ୍ ଏକ୍ଜାମରେ ବସିବେ, କମ୍ପିଟେଟିଭ୍ ଏକ୍ଜାମରେ ବସିବେ, ତ ସେତେବେଳେ ନା ହିଁ ଆପଣଙ୍କୁ କୌଣସି କୋଚିଂ ଦରକାର, ନା ହିଁ ଆପଣଙ୍କୁ କିଏ ଗାଇଡ଼ ଦରକାର। ଆପଣ ତା ପୂର୍ବରୁ ପରିପକ୍ୱ, ମାନେ ପୁରା ନଲେଜେବୁଲ୍ ହେଇଯାଉଛନ୍ତି। ଓକେ, ଯଦି ଆପଣମାନଙ୍କର ଇଚ୍ଛା ଥାଏ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, ପ୍ଲାନିଂ ଏବଂ ପ୍ରିପାରେସନ୍ ନିହାତି ଆବଶ୍ୟକ। ପୂର୍ବ ପ୍ଲାନିଂ ଏବଂ ପୂର୍ବରୁ ହିଁ ପ୍ରିପାରେସନ୍ ଆପଣଙ୍କୁ କମ୍ପିଟେଟିଭ୍ କ୍ଷେତ୍ରରେ ଭଲରେ ପହଞ୍ଚାଇ ପାରିବ, ଭଲ ମାର୍କ ରଖିପାରିବେ, ଭଲରେ ହିଁ ଯାଇପାରିବେ। ଓକେ, ଏତିକି କହିବା ପାଇଁ ଚାହୁଁଥିଲି। ଏବଂ ଆମର ଓଡ଼ିଶାର ପିଲାମାନେ ବହୁତ ଟ୍ୟାଲେଣ୍ଟେଡ୍ ଅଛନ୍ତି। ଏତେ ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି, ଯେଉଁମାନେ ଇଣ୍ଡିଆ କ'ଣ ୱାର୍ଲଡରେ ହେଲେ ବି ଟପର କରିଦେଇପାରିବେ। ବହୁତ ସାରା ଭଲ ଭଲ ପିଲା ଅଛନ୍ତି, ତାଙ୍କ ପାଖରେ ସଠିକ୍ ନଲେଜ ପହଞ୍ଚୁନାହିଁ। ଉଦାହରଣ ସ୍ୱରୂପ କହୁଛି, ମୋ ନିଜ ଷ୍ଟୁଡେଣ୍ଟ, ମୁଁ ଯେତେବେଳେ ନିଜେ ବି ମେଟ୍ରିକରେ ପଢ଼ୁଥିଲି, ସେ ସମୟରେ ମୋ କ୍ଲାସ୍ରେ କ୍ଲାସମେଟ୍, ଆମେ ତ ସବୁ ପଛରେ ବସୁ, କିନ୍ତୁ କ୍ଲାସମେଟ୍ରେ ଥିବା ପିଲା ହାଇ ଫାଇ ପିଲା, ତ ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରାଇଭେଟ୍ ଛୋଟିଆ ମୋଟିଆ ଜବ୍ଟେ ପାଇଁ ପାଗଳ ଭଳି ବୁଲୁଛନ୍ତି। କିନ୍ତୁ ସେମାନେ ଯେତେବେଳେ ଆମ ସହିତ ରିଟିନ୍ରେ ମାନେ ପାଠ ପଢ଼ୁଥିଲେ, ଯେତେବେଳେ ମେଟ୍ରିକ ପାଠ ପଢ଼ୁଥିଲେ, ସେତେବେଳେ ସେମାନେ ମାର୍କ ଦେଖିଲେ ଆମେ ଆଶ୍ଚମ୍ବିତ ହେଇଯାଉ। ଆମେ ଭାବିଥାଉ ଏ କ୍ଲାସ୍ରେ ଏଇ ଟପର ହେବ, ସେଇ ଟପର ହେବ, ସେଇ ଟପର ହେବ। ତ ସେମାନେ ଯେତେବେଳେ ସେଇ ସବୁ ନଲେଜ ନ ପାଇକି ଯଦି ଆଜି ବସି ଯାଇଛନ୍ତି, ଛୋଟିଆ ମୋଟିଆ ପିଅନ ଚାକିରିଟେ ବାହାରିଲେ ବି କୌଣସି କାହା ପାଖରେ କମ୍ପାନୀରେ କାମ କରୁଛନ୍ତି।
କୋଉଠି କେମିତି କାମ କରୁଛନ୍ତି, ସେଇ କଥା ଦେଖିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ। କାରଣ ସେମାନଙ୍କ ପାଖରେ ନଲେଜ ନଥିଲା। କେବଳ ପାଠ ପଢ଼, ପାଠ ପଢ଼, ପାଠ ପଢ଼। ପାଠ ପଢ଼ି ସାରିଲା ପରେ ଯଦି ଆମେ ଚାକିରି କରିବୁ, ପାଠ ପଢ଼ି ସାରିଲା ପରେ ଆମେ ଯଦି ଜୀବିକା ଅର୍ଜନ କରିବା ପାଇଁ ଆମର ବିଜନେସ୍ କରିବୁ ବା ଆମର ସେଇ ସବୁ ନଲେଜ ଆମକୁ ତା ପୂର୍ବରୁ ମଧ୍ୟ ଆମର ଗାର୍ଡ଼ିଆନ ମାନଙ୍କ ପାଖରୁ ଆସିବା ଦରକାର ବା କାହାରି ମାଧ୍ୟମରେ ଆସିବା ଦରକାର। ତେବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, ତ ଏଭଳିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି।